Hi friends, welcome back to my channel. So friends, ଆପଣ ଜାଣିଛନ୍ତି ବାହାରେ ବହୁତ ବର୍ଷା ହେଉଛି, ତ ଥଣ୍ଡା ପାଗରେ ଚିକେନ କଷା ଖାଇବାର ମଜା ହିଁ ବହୁତ ଅଲଗା। ଆପଣ ଏହାକୁ ରୁଟି, ପରଟା କିମ୍ବା ନାନ୍ ସାହାଯ୍ୟରେ ଆପଣ ୟାକୁ ଖାଇପାରିବେ। ତ ଆସନ୍ତୁ, ମୁଁ ଆଜି ଚିକେନ କଷା ବନେଇବା ପାଇଁ ଯାଉଛି। ଆଗକୁ ତା'ର ଫୁଲ୍ ପ୍ରୋସେସ୍ ଆମେ ଦେଖିବା। ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସାହାଯ୍ୟରେ ମୋତେ ଜଣେଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଯାଇକି ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 700 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇକି ତାକୁ ଗୋଟେ ବାଉଲରେ ରଖିନେଇଛି। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଚିକେନକୁ ଆମେ ମ୍ୟାରିନେସନ୍ କରିବା। ମୁଁ ଏଠି ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରି ନେଉଛି। ଗୋଟେ ଛୋଟ ଚାମଚ ମୁଁ ଏଠି ଲୁଣ ଆଡ଼୍ କରୁଛି। ଏବେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ଚିକେନ ମସଲା ଆଡ଼୍ କରି ନେଉଛି। ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରି ନେଉଛି। ଏବେ ଆସନ୍ତୁ, ଗୋଟେ ବାଉଲ୍ ମୁଁ ଦହି ରଖିଛି। ଆପଣଙ୍କ ପାଖରେ ଯଦି ଦହି ଆଭେଲେବୁଲ୍ ନଥିବ, ତେବେ ଆପଣ ଲେମ୍ବୁକୁ ମଧ୍ୟ ପକାଇ ପାରିବେ। ଏହା ପକାଇବା ଦ୍ୱାରା ଆମ ଚିକେନରେ ଆଇଁଷ ଗନ୍ଧ ଆସେନି ଜମାରୁ। ଏବେ ଆସନ୍ତୁ, ଏଇସବୁକୁ ଭଲ ଭାବରେ ଆମେ ଚିକେନ ସାଙ୍ଗରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟରେ ମୁଁ ସୋରିଷ ତେଲ ଗୋଟେ ବଡ଼ ଚାମଚ ମୁଁ ଏଥିରେ ଆଡ଼୍ କରି ନେଉଛି। ଦେଖନ୍ତୁ, ୟାକୁ ଭଲ ଭାବରେ ସବୁକୁ ମିକ୍ସ କରିନେବା ହାତ ସାହାଯ୍ୟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ହେଇଯାଇଛି। ଏବେ ଆସନ୍ତୁ, ୟାକୁ ହାଫ୍ ଆନ୍ ଆୱାର ଆମେ ଢାଙ୍କିକି ମ୍ୟାରିନେଟ୍ ହେବା ପାଇଁ ରଖି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ରସୁଣର ପାଖୁଡ଼ାକୁ ମୁଁ ଭଲ ଭାବରେ ଛଡ଼େଇକି ଏଥିରେ ନେଇ ନେଇଛି। ଖଣ୍ଡେ ଅଦାକୁ ମଧ୍ୟ କାଟି ନେଇଛି, ଆଉ 5ରୁ 6ଟି ଶୁଖିଲା ଲଙ୍କାକୁ ନେଇଛି, ଗୋଟା ଗୋଲମରିଚ ନେଇଛି, ଆଉ ଜିରା ନେଇଛି, ଗୋଟା ଜିରା। ଆସନ୍ତୁ, ଏଇସବୁକୁ ପେଷ୍ଟ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପେଷ୍ଟ ଆମର ରେଡ଼ି। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଏବେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ଚିନି ଆଡ଼୍ କରୁଛି। ଚିନି ମୁଁ କଲର୍ ପାଇଁ ଆଡ଼୍ କରୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ 25 ml ନେଇ ନେଉଛି ଆଉ ୟାକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେଉଛି।
ଦେଖନ୍ତୁ, ଚିନି କଲର୍ ଆମର ଉପରକୁ ରେଡ଼୍ ହେଇକି ବାହାରି ଆସିଲାଣି। ଏବେ ଆସନ୍ତୁ, ମୁଁ ଗୋଟା ଗରମ ମସଲା କିଛି ରଖିଛି, ସେସବୁକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ଗୋଟା ଗରମ ମସଲା ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, 3ଟି ପିଆଜକୁ ମୁଁ ଭଲ ଭାବରେ କାଟିକି ଏଠି ରଖିନେଇଛି। ଏଇସବୁକୁ ଏବେ ପକାଇ ନେବା। ଦେଖନ୍ତୁ, ପିଆଜରୁ ଆମର କଞ୍ଚା ବାସ୍ନା ପଳେଇଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇସାରିଲାଣି। ଏବେ ଆସନ୍ତୁ, ଏଥିରେ ମସଲା ଆଡ଼୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ହେଇଗଲା। ଏବେ ଆସନ୍ତୁ, ମସଲା ମୁଁ ଏବେ ବାଟିକି ରଖିଥିଲି, ତାକୁ ଆମେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ହଳଦୀ ଆଡ଼୍ କରୁଛି। ବଡ଼ ଚାମଚ ମୁଁ ଏଠି ଧନିଆ ପାଉଡ଼ର ଆଡ଼୍ କରୁଛି। ବଡ଼ ଚାମଚ ଜିରା ପାଉଡ଼ର ଆଡ଼୍ କରୁଛି। ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଟର ଆଡ଼୍ କରି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚିକେନ ମସଲା ହାଫ୍ ଟି ସ୍ପୁନ୍ ପକାଇ ନେଉଛି। ଯେହେତୁ ମୁଁ ଶୁଖିଲା ଲଙ୍କାକୁ ମୁଁ ବାଟି ନେଇଥିଲି, ତେଣୁ ମୁଁ ଏବେ ଶୁଖିଲା ଲଙ୍କା ପାଉଡ଼ର କିଛି ମୁଁ ଏଥିରେ ଆଡ଼୍ କରୁନି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆସନ୍ତୁ, ଚିକେନକୁ ଆମେ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ଆମର ଚିକେନକୁ ମୁଁ ମସଲାରେ ମିକ୍ସ କରି ନେଇଛି। ଏବେ ଆସନ୍ତୁ, ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ ଭଲ ଭାବରେ କୁକ୍ ହେଇଗଲାଣି, ସିଝି ମଧ୍ୟ ଗଲାଣି। ୟାକୁ ଏବେ ଆମେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟରେ ମୁଁ ଏବେ ଗରମ ମସଲା ରଖିଛି, ତାକୁ ଟିକେ ଆଡ଼୍ କରିଦେଉଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ କଷା ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଏଠି ଲାଷ୍ଟରେ ଗାର୍ନିସିଂ ପାଇଁ ମୁଁ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ କଷା ଆମର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।
Thank you.